ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ପେଟ୍ରୋଲିଂ କରୁଥିବା ସମୟରେ ଶ୍ରୀମାଲ ଛକରୁ ଏକ ଟ୍ରକରେ ଥିବା 8 କ୍ୱିଣ୍ଟାଲ 49 କେଜି ଗଞ୍ଜେଇକୁ ଜବତ କରିବା ସହିତ ଦୁଇ ଜଣକୁ ଅଟକ ରଖିଛି ପୁଲିସ। ତେବେ ଏକ ଟ୍ରକରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ଘଣ୍ଟାପଡ଼ା ଥାନା ଅଧିକାରୀ ଗଣନାଥ ଥନାପତି ସଦଳ ବଳେ ରାସ୍ତା ଉପରେ ଜଗି ରହିଥିଲେ। ଆଉ ଶ୍ରୀମାଲ ଛକରେ ଫୁଲବାଣୀ ଅଞ୍ଚଳରୁ ଆସୁଥିବା ସେହି ଟ୍ରକଟିକୁ ଜବତ କରି ଯାଞ୍ଚ କରାଯିବାରୁ ଟ୍ରକ୍ ଭିତରେ ଥିବା 24 ବସ୍ତା ଗଞ୍ଜେଇକୁ ଜବତ କରିଥିଲେ। ପରେ ପୁଲିସ ସେହି ଟ୍ରକ୍ ଓ ଗଞ୍ଜେଇକୁ ଥାନାକୁ ଆଣି ଟ୍ରକ୍ରେ ଥିବା ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଅଟକ ରଖିଛନ୍ତି। ସେମାନେ ହେଲେ ବିହାର ରାଜ୍ୟ ଗୟା ଜିଲ୍ଲାର ଚନ୍ଦନ କୁମାର ଓ ରାଜେଶ କୁମାର।
ସକାଳ 7:40ରେ ମୋର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ 12 ଚକିଆ ଟ୍ରକରେ ଫୁଲବାଣୀ ଆଡ଼ୁ ଗଞ୍ଜେଇ ଆସୁଛି, ସିରମାଲ ଛକକୁ ବାହାରିବ। ଏ ବିଷୟ ମୁଁ ଆମର ବୌଦ୍ଧ SP ସାହେବକୁ କହିଲି। SP ସାହେବ ମୋତେ ନିର୍ଦ୍ଦେଶ ଦେଲେ, ଯେହେତୁ 12 ଚକିଆ ଟ୍ରକ୍, କିପରି ତାକୁ ଧରାଯିବ। ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ସେ କର୍ତ୍ତବ୍ୟ ପାଳନ କରିଥିଲି ଆଉ ଠିକ୍ ସମୟରେ ଟ୍ରକ୍ଟି ଆସିଥିଲା ଏବଂ ସିରମାଲ ଛକରେ ଆମେ ତାକୁ ଧରିଥିଲୁ ଏବଂ ଦେଖିଲୁ ଡାଲା ଭିତରେ ଗଞ୍ଜେଇ ଅଛି। ସାଙ୍ଗେ ସାଙ୍ଗେ ମୁଁ SP ସାହେବଙ୍କୁ ଫୋନରେ ଜଣାଇଥିଲି ଆଉ ଜଣାଇକରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଜପ୍ତି କରାଗଲା। ସିଜ୍ କଲାବେଳେ 8 କୁଇଣ୍ଟାଲ 49 କେଜି ବାହାରିଲା ବସ୍ତା ସହିତ। ଆଉ ବସ୍ତାକୁ ଛାଡ଼ିଦେଲେ 8 କୁଇଣ୍ଟାଲ 42 କେଜି ଗଞ୍ଜେଇ ହେଇଥିଲା। ଏଥିରେ ବିହାରର ଦୁଇ ଜଣ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାହେଇଛି। ଆଉ ସେମାନଙ୍କର ନାଁ ହେଉଛି ଚନ୍ଦନ କୁମାର ଆଉ ଜଣେ ହେଉଛନ୍ତି ରାକେଶ କୁମାର। ସେମାନେ ଜଣେ ଡ୍ରାଇଭିଂ କରୁଥିଲା, ଜଣେ ବସିଥିଲା। ଅନ୍ୟମାନେ କେଉଁମାନେ ଅଛନ୍ତି ତାହା ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନରେ ଜଣାପଡ଼ିବ ଏବଂ ସେଇ ଦୁଇ ଜଣଙ୍କୁ ଗିରଫ କରାହେଇଛି। କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।